ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀ ଜଗନ୍ନାଥ ରଥଯାତ୍ରାର ଠିକ୍ ଗୋଟିଏ ଦିନ ପୂର୍ବରୁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ମାନିଗୁଡ଼ା ଗ୍ରାମରେ ପାଳିତ ହୁଏ ଏକ ଅଦିନିଆ ରଥଯାତ୍ରା ଓ ଐତିହାସିକ ରଥଯାତ୍ରା। ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଓ ଉଭାଯାତ୍ରା ଉପଲକ୍ଷେ ଆଜି ଆୟୋଜିତ ଏହି ରଥଯାତ୍ରା ଗତ ପ୍ରାୟ 35 ବର୍ଷ ଧରି ଭକ୍ତି ଓ ପାରମ୍ପରିକ ରୀତିନୀତିର ସହ ପାଳିତ ହୋଇ ଆସୁଛି। ଏହା କେବଳ ଧାର୍ମିକ ଉତ୍ସବ ନୁହେଁ, ବରଂ ଏହି ଅଞ୍ଚଳର ଏକ ଅନନ୍ୟ ସାଂସ୍କୃତିକ ପରମ୍ପରାରେ ପରିଣତ ହୋଇଛି। ସ୍ଥାନୀୟ ବିଶ୍ୱାସ ଅନୁସାରେ ପୂଜକ କୃଷ୍ଣଚନ୍ଦ୍ର ମାଝୀଙ୍କୁ ସ୍ୱପ୍ନାଦେଶ ମିଳିବା ପରେ ଏହି ପରମ୍ପରାର ଆରମ୍ଭ ହୋଇଥିଲା। ସେଦିନଠାରୁ ପ୍ରତିବର୍ଷ ପୁରୀ ରଥଯାତ୍ରାର ଗୋଟିଏ ଦିନ ପୂର୍ବରୁ ମାନିଗୁଡ଼ାରେ ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଓ ଉଭା ଯାତ୍ରା ଆୟୋଜନ କରାଯାଉଛି। ସେପରି ପୁରୀ ବାହୁଡ଼ା ଯାତ୍ରାର ଗୋଟିଏ ଦିନ ପୂର୍ବରୁ ଏଠାରେ ବାହୁଡ଼ା ଯାତ୍ରା ମଧ୍ୟ ପାଳନ କରାଯାଇଥାଏ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କାଲି, କିନ୍ତୁ ନୂଆପଡ଼ାରେ ଦେଖିବାକୁ ମିଳୁଛି ନିଆରା ପରମ୍ପରା ଆଉ ନିଆରା ଢଙ୍ଗ। ଯେତେବେଳେ ରଥ ବିଶ୍ୱ ରଥଯାତ୍ରା ବା ନନ୍ଦିଘୋଷ ଟଣାଯାଏ, କାଲି ଟଣା ହେବ, କିନ୍ତୁ ତା ଗୋଟେ ଦିନ ଆଗରୁ ରଥ ଟଣାଯାଏ ଏ ଜାଗାରେ। ଆମେ ଯେଉଁ ପଛପଟେ ଦେଖୁଛୁ, ଏଟା ଆଜି ହିଁ ରଥ ଟଣାଯିବ। କାହିଁକିନା ଏଠି ଯାହା ଆମେ ପୂଜକକୁ ପଚାରୁଥିଲୁ, ସେ କହୁଛନ୍ତି ଯେ ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ସ୍ୱପ୍ନାଦେଶ ଅନୁସାରେ ଯେତେବେଳେ ପୁରୀ ରଥ ଟଣାଯାଏ ଯେଉଁଦିନ, ତା ଗୋଟେ ଦିନ ଆଗରୁ ଏଠି ଟଣାଯାଏ। ପାଖାପାଖି 30ରୁ 32 ବର୍ଷ ହେଲା ଏଇ ରଥ ଟଣା ଚାଲି ଆସିଛି। ପୁରୀର ରଥଯାତ୍ରା ବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେବେ ଟଣାଯାଏ, ତା ଗୋଟେ ଦିନ ଆଗରୁ ଟଣାଯାଏ। ଏ ମାନିଗୁଡ଼ା ବା ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ମାନିଗୁଡ଼ା ଗ୍ରାମରେ ଗୋଟେ ଦିନ ଆଗରୁ ରଥ ଟଣାଯାଏ। ଆଉ କିଛି ସମୟ ପରେ ଏ ରଥଯାତ୍ରା ହେବ।
ରୀତିନୀତି ଅନୁଯାୟୀ ପ୍ରଥମେ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସୁସଜ୍ଜିତ ରଥରେ ବିରାଜମାନ କରାଯାଇଥିଲା। ପରେ ପାରମ୍ପରିକ ଛେରା ପହଁରା ନୀତି ସମ୍ପନ୍ନ ହେବା ପରେ ସନ୍ଧ୍ୟା ପ୍ରାୟ 5ଟା 30 ମିନିଟ୍ ସମୟରେ ହଜାର ହଜାର ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନି ମଧ୍ୟରେ ରଥ ଟଣା ଆରମ୍ଭ ହୋଇଥିଲା। ଭକ୍ତମାନେ ଭକ୍ତିଭାବରେ ରଥ ଟାଣି ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିଥିଲେ। ରଥଯାତ୍ରା ଅବସରରେ ମାନିଗୁଡ଼ା ଗ୍ରାମରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଭକ୍ତମାନଙ୍କ ଉତ୍ସାହ, ହରିନାମ ସଂକୀର୍ତ୍ତନ ଓ ଭକ୍ତିମୟ ପରିବେଶରେ ସମଗ୍ର ଅଞ୍ଚଳ ଉତ୍ସବମୁଖର ହୋଇଉଠିଥିଲା। ବିପୁଳ ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଶାନ୍ତି ଓ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ବାହିନୀ ମୁତୟନ କରାଯାଇଥିବା ବେଳେ ସମସ୍ତ ଧାର୍ମିକ କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହୋଇଥିଲା। ପୁରୀ ରଥଯାତ୍ରାର ପରମ୍ପରାକୁ ଅନୁସରଣ କରି ମାନିଗୁଡ଼ା ଗ୍ରାମରେ ପାଳିତ ହେଉଥିବା ଏହି ଅନନ୍ୟ ରଥଯାତ୍ରା ଆଜି ନୂଆପଡ଼ା ଜିଲ୍ଲାର ଏକ ସ୍ୱତନ୍ତ୍ର ଧାର୍ମିକ ଓ ସାଂସ୍କୃତିକ ପରିଚୟ ପାଲଟିଛି। ପ୍ରତିବର୍ଷ ଏହି ମହୋତ୍ସବରେ ହଜାର ହଜାର ଭକ୍ତଙ୍କ ସମାଗମ ଏହାର ଲୋକପ୍ରିୟତା ଓ ଆଧ୍ୟାତ୍ମିକ ମହତ୍ତ୍ୱକୁ ପ୍ରମାଣିତ କରୁଛି।
ମୋର୍ ନାଁ ହଉଛେ ଟିକେଶ୍ୱର ହଂସ। ଯେହେତୁ ଆଜ୍ଞା ଇନକେ ମୁଇଁ ବି ଦେଖବାର୍ ହେଇପାରେ 10-15 ବର୍ଷ ଖଣ୍ଡେ ହେଇଗଲା ନା। ପୁରୀ ରଥଯାତ୍ରାରୁ ଏକ ଦିନ ଆଗ ଇନ କରାହେସି, ରଥ ଟାଣା ହେସି। ଆଉ ଆଗରୁ ଆଖା ଏମାନେ ତାଙ୍କର ପରମ୍ପରାଟା ଚାଲିଛେ, ଯେନ୍ଟାକି ଆମର ମାନିଗୁଡ଼ା ଗାଁରେ ଏଇଟା ରଥଯାତ୍ରା ଚଲା ହେସି। ଆଉ ଇନ ବହୁତ ବହୁତ ପରିମାଣରେ ଭକ୍ତଗଣ ମାନେ ବି ଇନକେ ଆସନ୍ ଆଉ ରଥ ଦେଖବାକେ ଆସନ୍, ଯେନ୍ଟାକି ଆପଣମାନେ ଭିଡ଼ ଦେଖିଲେ ଏକା ଜାଣିପାରୁଥିବେ। ଆଉ ବିଗତ ବହୁତ ବର୍ଷ ହେଇଗଲାନା, ମୋର ପାଖାପାଖି ଦେଖବାର ପାସେ 10-15 ବର୍ଷ ଖଣ୍ଡେ ହେଇଗଲା ନା। ଆଉ ଇନ ପୁରୀର ରଥରୁ ଏକ ଦିନ ଆଗରେ କରାହେସି ଆଜ୍ଞା। ଏ ଆକାର ଏକା କରାହେସି ଆଜ୍ଞା, ଯେନ୍ତା ଆମର ପୁରୀ ରଥ ଟଣା ହେସି, ଆମର ତିନି ଠାକୁରକେ ଯେନ୍ତା ରଥରେ ଚଢ଼େଇକିନା ନେସନ୍, ହେନ୍ତା ଏକା କରାହେସି। ଆଉ କିନ୍ତୁ ଏକ ଦିନ ଆଗରୁ ଏକା କରାହେସି ଇନ ଆଜ୍ଞା।
ପୁରୀର ରାଜା ଯେତେବେଳେ ମନା କରିଛନ୍ତି ବା ମନା କରିଛନ୍ତି ସାରା ଦେଶରେ ବିଶ୍ୱ ଗୋଟେ ଦିନ ଆଗରୁ ରଥ ଟଣା ନ ଯାଉ, କିନ୍ତୁ ସେଠି ଯେ ଏମାନେ କେମିତି ଟାଣୁଛନ୍ତି ରଥ, ଏ ପ୍ରଶ୍ନ ମଧ୍ୟ ଉଠୁଛି। କିନ୍ତୁ ଏ ପ୍ରଶ୍ନ ସେ କହିଥିଲେ ଯେ ଆମର ପ୍ରସିଦ୍ଧ ବା ଆମକୁ ସ୍ୱପ୍ନାଦେଶ ଅନୁସାରେ ଆମେ ହିନ୍ଦୁ ଧର୍ମର ଅନୁସାରେ ଆମେ ରଥଯାତ୍ରା କରୁଛୁ। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ବାଧୀକାର ନିଉଜ।